ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଆଇଡ଼ିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। କେବଳ ଗୋଟେ ଅଫସୋସ କି ମୋ ଝିଅର ଦେହଟା ଟିକେ ଭଲ ହେଉନି। ତଥାପି କାଲି ରାତିରେ କିନା ମେଡ଼ିସିନ ଖାଇଲା ପରେ ଟିକେ ଚେଞ୍ଜ ହେଲା ପରିକା ଲାଗୁଛି। ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଛୁଆଟାକୁ ବହୁତ କଷ୍ଟ ଦେଉଛନ୍ତି। ଆଉ ମୁଁ ତ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି କି ତା କଷ୍ଟ ସବୁ ମୋତେ ଦେଇଦିଅ, କିନ୍ତୁ ତାକୁ ଟିକେ ତା ଦେହ ଟିକେ ଭଲରେ ରଖ। ଏବେ ସକାଳୁ ଉଠି ସାରି ତା ଡାଡ଼ାଙ୍କ ସାଙ୍ଗରେ ମାନେ ଫୁଲ ଗଛରେ ପାଣି ଦେବାକୁ ଯାଇଛି। ମୁଁ ଏବେ ଯାଉଛି ତା ଡାଡ଼ାଙ୍କ ପାଇଁ ଖାଇବା ବନେଇବି। ଫାଷ୍ଟ ମୁଁ ଲେମନ୍ ଜୁସ୍ ପାଇଁକି ଲେମ୍ବୁ ସବୁ ମୁଁ ଏବେ ଗ୍ରାଇଣ୍ଡ ମାନେ ଜୁସରେ ପକାଇଦେବି। ଲେମନ୍ ଜୁସ୍ ହେଇଗଲାଣି। ଏଥିରେ ମୁଁ ଟିକେ ଦେଇଦେବି ଜଲଜିରା। ସକାଳ ଆଜି ବ୍ରେକଫାଷ୍ଟରେ ବନେଇଛି, ଏଇଟା ହେଉଛି ସିମିଆ ବନଉଛି, ବନେଇ ସାରିନି ଏବେ ପର୍ଯ୍ୟନ୍ତ। ସିମେଇ ହେବା ଭିତରେ ମୁଁ ଏବେ ବନେଇଦେବି। ସିମେଇ ଚିନି ବି ପକେଇ ନଥିଲି, ପକେଇଦେବି। ବନେଇବି, ମୁଁ ବନେଇବି ଯାଉଛି ବେଲପଣା। ଦେଖନ୍ତୁ, ବେଲ ମୁଁ ଅଲରେଡ଼ି ବାହାର କରି ରଖିଦେଇଛି। ଚିନି, ଗୋଲମରିଚ ଗୁଣ୍ଡ, ସରି, ଗୋଲମରିଚ ଗୁଣ୍ଡ, ଆଉ ଲେମନ୍ ଜୁସ୍ ରେଡ଼ି। ମୋ ଝିଅ ଏବେ ଶୋଇପଡ଼ିଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି। ମୁଁ ଅଲରେଡ଼ି ଝିଅକୁ ଧରିବା ଭିତରେ ପରିବା ହେରିକା କାଟି ଦେଇଥିଲି, ଦେଖେଇ ଦେଉଛି ଆପଣଙ୍କୁ। ପରିବା କାଟି ଦେଇଥିଲି, ଜହ୍ନି ଆଉ ଆଳୁ ପୋଡ଼ା ବି ବସେଇ ଦେଇଥିଲି, ଦେଖେଇ ଦେଉଛି ଆପଣଙ୍କୁ। ଜହ୍ନି ଆଉ ଆଳୁ ପୋଡ଼ା, ଏପଟେ ରହିଛି ଝୁଡ଼ଙ୍ଗ ଆଉ ଆଳୁ, ମାନେ ଏଇଟା କାଟିକି ରଖିଛି, ଏଇଟା ଭାଜିବି। ଏଇଟା ହେଉଛି ଛଞ୍ଚିଣା, ମୁଁ ତ ଆପଣଙ୍କୁ ଅଲରେଡ଼ି ଆଗରୁ କହିଛି, ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ଏଇଟା ଆମ ସାନ ଯା ମାନେ ଜ୍ୟୋତିଙ୍କ ଘରୁ ଆସିଥିଲା। ତ ଏଠି ଯେହେତୁ ମିଳେନି, ତ ସେଥିପାଇଁ ମୁଁ ଗାଁରୁ ନେଇକି ଆସିଥିଲି ଛଞ୍ଚିଣା। ଏଇଟା ହେଉଛି ଜହ୍ନି ଆଉ ଆଳୁ, ଜହ୍ନି ଆଉ ପିଆଜ କିଣି ରଖିଛି ଭାଜିବା ପାଇଁକି। ଏଇଟା ବି ଆଇଲା ବେଳକୁ ଛତିଆରୁ ହିଁ କିଣିକି ଆଣିଥିଲୁ ଆମେ, କାହିଁକିନା ଏଠି ଆସିଲେ ମୁଁ ମାର୍କେଟିଂ କରିପାରିବୁ କି ନାହିଁ, ସେଥିପାଇଁକି ବାଟରୁ ଆମେ କିଣି ଆଣିଥିଲୁ। ଆଇଲା ବେଳେ ଛତିଆରେ ହାଟ ବସିଥିଲା, ତ ସେଠୁ କିଣି ନେଇ ଆସିଥିଲୁ। ଆହୁରି ଗୋଟେ ଛୁଙ୍କ ବି ଟିକେ ବନେଇବି। ଦେଖନ୍ତୁ, କାଲିଠୁ ଆସିଛି, ମାନେ ମୁଁ ଏପର୍ଯ୍ୟନ୍ତ ରଖି ବି ପାରିନି। ଭାବୁଛି ଦୁଇଟା ମାନେ ଭେଣ୍ଡି ବି ଗୋଟା ଭାଜିବି, ଗୋଟା ଭାଜିବି ଭେଣ୍ଡି। ଭେଣ୍ଡି ବି ଗୋଟା ଭାଜିବି, ଆଉ ଟିକେ ରସୁଣ ଆଉ ରସୁଣ ଛୁଙ୍କ ବି କରିବି। ଆଉ ବଢ଼ି ତ ମା ଦେଇଥିଲେ, ମୁଁ ଆପଣଙ୍କୁ ଅଲରେଡ଼ି କହିଛି କି ଆମ ଘରୁ ମାନେ ମା ଦେଇଥିଲେ ବଢ଼ି, ବଢ଼ି ବି ଚୁରା କରିବି। ଆଜି ପୁରା ଦେଶୀ ଖାଇବା, ମାନେ ପୁରା ଦେଶୀ ଖାଇବା, ମାନେ ପଖାଳ ଭାତ, ପଖାଳ ସାଙ୍ଗକୁ ବଢ଼ି ଚୁରା ଆଉ ମାନେ ଆଳୁ ଆଉ ଜହ୍ନିର ପୋଡ଼ା, ଆଉ ଏଇଟା କ'ଣ ଝୁଡ଼ଙ୍ଗ ଆଉ ଆଳୁର ଭଜା, ଏଇଟା ହେଉଛି ଛଞ୍ଚିଣା ଭଜା ଆଉ ଜହ୍ନି ଭଜା ଆଉ ଛୁଙ୍କ ଆଉ ଭେଣ୍ଡିର ଗୋଟା ଭଜା। ଆଜି ପୁରା ଦେଶୀ ଖାଇବା, ପୁରା ଘରର ଖାଇବା ଆଜି ପୁରା ଯେମିତି ଆମେ ଆଗରୁ ସବୁ ଖାଉଥିଲୁ। ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବାକୁ, ସେଥିପାଇଁ ମୁଁ ସକାଳୁ ଭାତ ରାନ୍ଧିକି ହିଁ ପାଣି ପୁରେଇଛି। ତାପରେ ଆଜି ମୁଁ ଜ୍ୟୋତିଙ୍କ ଘରୁ ଆସିଥିବା ଚାଉଳରେ ହିଁ ଭାତ କରିଛି, କାହିଁକିନା ପଖାଳ ଯେହେତୁ ସେଇଟା ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ସେଥିପାଇଁ ମୁଁ ଆଜି ତାଙ୍କରି ଚାଉଳର ଭାତ ବି ରାନ୍ଧିକି ପାଣି ପୁରେଇ ଦେଇଛି।
ଯାଉଛି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଯାଇଛି, ଖାଇବା ବାଢ଼ି ବି ଦେଉଛି। ଦେଖନ୍ତୁ, ମୁଁ ସବୁ ଭଜା ଭଜି ଲୁଚେଇ ଦେଉଛି ଆଉ ଖାଲି ଭାତ, ବଢ଼ି, ଛୁଙ୍କ ନେଇ ଦେଉଛି। ଦେଖନ୍ତୁ ତାଙ୍କର ଏକ୍ସପ୍ରେସନ୍ କ'ଣ ଆସୁଛି। ହଁ, ସେତିକି ହେଇଛି, ଖାଇଦିଅ। ନେଇଛି ଭାତ, ଭାତରେ ଦହି, ବଢ଼ି, ଏଇଟା ଛୁଙ୍କ, ପିଆଜ, ଏଇଟା ହେଉଛି ଜହ୍ନି ଆଉ ଆଳୁର ଭର୍ତ୍ତା, କାକୁଡ଼ି।
खाना हो गया।
ଏଇଟା ହେଉଛି ଝୁଡ଼ଙ୍ଗ ଆଉ ଆଳୁର ଭଜା। ଏଇଟା ହେଉଛି କ'ଣ, ଛଞ୍ଚଣା ଭଜା। ଏଇଟା ହେଉଛି ଗୋଟା ଭଜା। ଏଇଟା ହେଉଛି ଜହ୍ନିର ଭଜା। ଖାଅ। ପାଣି ପାଣି ସେଠି ଦେଇଛି, ଶୁଭୁଛି? ଖାଉନା, ଖାଅ। ମୋ ଝିଅ ଖୋଇ ଖାଇବ। ଯିବ ଆଉ ଅଫିସ୍ ଯିବ? ହଁ।
ଅଫିସ।
ଯିବ, ଅଫିସ୍ ଯିବ।
ଗାଡ଼ି କ'ଣ ମୁଁ ଆଣିଛି?
ଗାଡ଼ି ଆଣିନ ଆଉ ବାଇକ୍ ନେଇ
ସାଇଟ୍ ସାଇଟ୍ ସାଇଟ୍।
ଲୁଣ ବି ପକେଇବ। ଖାଇବା ଷ୍ଟାର୍ଟ ହେଲା। ଲୁଣ ପକେଇବ, ପକେଇନି ମୁଁ।
କାଇଁ ଲୁଣ କାଇଁ?
ଖାଇବା। ପିମ୍ପୁଡ଼ି ସୁନା ତ କାମୁଡ଼ି ଦେବ। ଦେଖ, ଗୋଟେ ପିଲା ପିମ୍ପୁଡ଼ି ଏଇଠି ହେଇଛି, ତାକୁ ଆଙ୍ଗୁଠିରେ ଆଣିକି ଖେଞ୍ଚୁଛି। ପିମ୍ପୁଡ଼ି କାମୁଡ଼ିବେନି। ଆମେ ଖାଇ ପିଇ ସାରି ମୋ ଝିଅ ତା ଡାଡାଙ୍କ ସହିତ ଟିକେ ମସ୍ତି ହେଉଥିଲା। ତ ତା ଡାଡାଙ୍କୁ ଟୋଟାଲି ଛାଡ଼ୁନଥିଲା। ତ ସେଥିପାଇଁ ତା ଡାଡା ଏବେ ଅଫିସରୁ ଫୋନ୍ କଲେ କି ଆଉ ତାକୁ ରେଡ଼ି କର ଟିକେ, ସରି, ଫୋନ୍ କଲେ କି ତାକୁ ରେଡ଼ି କର, ଆମେ ଟିକେ ବୁଲି ଆସିବା, କାହିଁକିନା ଝିଅ ତାକୁ ଛାଡ଼ୁନଥିଲା ନା, ସେଥିଲାଗି। ତ ମୁଁ ତାକୁ କଳା ଲଗାଉ ଲଗାଉ ଦେଖନ୍ତୁ କେମିତି ପାଉଡ଼ର ସବୁ ମୁହଁ ସାରା ଲଗେଇଛି। ତ ସେପଟରେ ବି ଇଏ ସାରା ବି ଲଗେଇଛି ପାଉଡ଼ର। ସେନା ଟିକେ ହାଇ କରିଦେଲ, ନମସ୍କାର କରିଦେଲ ଟିକେ। ନମ ଗୋଟିଏ ହାତରେ ନମ। ଓକେ, ଆଉ ଗୋଟେ ଆବା ଦେଇଦେଲ ସମସ୍ତଙ୍କୁ। ଆବା, ଆବା। ହଁ, ତ ତା ଟାଟା କହିଲେ କି ରେଡ଼ି କର, ଆମେ ସମସ୍ତେ ଯିବା। ତ ରେଡ଼ି କରୁ କରୁ ମୁଁ ଟିକେ ଭାବିଲି କି ମୁଁ ଆପଣମାନଙ୍କୁ ବି ଟିକେ ଜଣେଇଦିଏ। ତ ଆମେ ରେଡ଼ି ହେଇସାରି କୁଆଡ଼େ ଯିବୁ ତ ଜଣା ନାହିଁ, କିନ୍ତୁ କହିଲେ କି ଟିକେ ରାଉଣ୍ଡ ମାରି ଆସିବା। ସେଥିଲାଗି ଆମେ ଯାଉଛୁ, ଏବେ ରେଡ଼ି ହବୁ। ଇଏ ଆସି ସାରିଲେଣି, ଆମେ ଏବେ ଯାଉଛୁ। ସୁନା ଯାଉଛେ।
କ'ଣ ହେଇଛି?
ବଦମାସ, ବଦମାସ ତା ଉପରେ ଚଢ଼ିବାକୁ ଲାଗିଲାଣି। ଆମେ ଏବେ ଆସିକି ପହଞ୍ଚିଗଲୁଣି।
ସବୁବେଳେ ଖାଲି ଜାଇକା ଦେଖୁଛ ତ, ଆଉ କିଛି ନାହିଁ କି?
ଆଉ ଏଇଟା ଆମର ଫେଭରେଟ୍। ଆଉ ତ ସେଥିପାଇଁ ଇଏ ବଦମାସି, ବଦମାସି, ବଦମାସକୁ ଦେଖ। ସୁନା, କୁଆଡ଼େ ଯାଉଛୁ? ସେଠି ସେଠି ତାକୁ ଟାଣିବା ପାଇଁ ବାହାରିଲାଣି। ଦେଖ, ଦେଖ, ତାକୁ ନେଇ ଆସିଲା ଉପରକୁ ଚଢ଼େଇକି ଆଣିକି ବସି ପଡ଼ିଲା ଏଥର। ହାତରୁ ପଡ଼ିଯିବ। ଆଚ୍ଛା, ଦବନି, ଦଉନି କାହାକୁ ବି।
818। କଣ ଦେଖାଯାଉଛି? କଣ ଦେଖୁଛ?
ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ସବୁବେଳେ କେତେ
କଣ 795 ହେଇଗଲା?
ସବୁବେଳେ ତାକୁ ଦେଖୁଛନ୍ତି ବସିକି।
818।
ତାପରେ ତାଙ୍କର ବି ସେଟା ଫେଭରେଟ୍। ଅର୍ଡ଼ର ଦଉନା, ଦଉନା, ଡାକିଲେ ସିନା ସେ ଆସିବ। ସୁନା, ହାଇ କରିଦେଲା।
କ'ଣ ପକେଇଲା? ହଟେଇଦେଲା ନା।
ସୁପ୍, ये ଦାଦାଙ୍କ ନୁଡଲ୍ସ और ये ବେବିର ନୁଡଲ୍ସ। ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଝିଅ ବି ଶୋଇ ସାରିଲାଣି। ଯେତେ ସେ ମୋବାଇଲ ଖଣ୍ଡେ ପାଇଛନ୍ତି, ତାଙ୍କର ଆଉ କିଛି ଆଉ ମାନେ କାମ ହିଁ ନାହିଁ, ସବୁବେଳେ ମୋବାଇଲ, ମୋବାଇଲ, ମୋବାଇଲ। ମୋ ଝିଅ ବି ସୁନା ପିଲାଟା, ତାର ବୁଲୁଛି, ନହେଲେ ଆସିକି ତାର ଶୋଇପଡ଼ୁଛି, ବୁଲିବାଲି ଆସୁଛି। ବାସ୍, ଖାଇଲେ ଚଳିବ, ନ ଖାଇଲେ ବି ଚଳିବ, ସେମିତି କିଛି ମାନେ ଖାଇବାଟା ଆବଶ୍ୟକ ନାହିଁ। ତାର ଶୋଇଲା। ଶୁଭୁଛି ନା? ଖାଇବା କ'ଣ ବନେଇବି? ତାଙ୍କର କିଛି ନାହିଁ, ତାଙ୍କୁ ଚାହା କରିକି ଦେଇଦେଲେ ହେଇଯିବ, ନ କଲେ ବି ଚଳିବ ନା। ମୁଁ ମୋର ପଖାଳ ଖାଇବି ମୋର, କାରଣ ରୁଟି ବିଲକୁଲ ବି ପସନ୍ଦ ନୁହେଁ। କେବଳ ବାଧ୍ୟରେ ମୁଁ ଗୁରୁବାର ରୁଟି ଖାଏ। ସେଥିରେ ବି ଅଧେ ଦିନ ଗୁରୁବାର ଆଙ୍କୁ କୁହେ କି ବାହାରୁ କିଛି ଜଳଖିଆ ନେଇ ଆସ, ମୁଁ ଖାଇଦେବି। ଶୁଭୁଛି ନା?
ହଁ।
କହୁନା।
କ'ଣ?
କ'ଣ କରିବେ ଖାଇବାକୁ?
ଭାତ କରିଦିଅ।
ଭାତ, ଠିକ୍ ଅଛି। ଇଏ ଆଙ୍କ ପାଖରୁ ଆସିଗଲା କି ଭାତ କରିବାଟା, ତ ଏବେ ମୁଁ ଯାଉଛି ଭାତ ବନେଇଦେବି। ମୋର ତ ପଖାଳ, ତାଙ୍କର ବି ଭାତ। ତେବେ ଏବେ ମୁଁ ଯାଉଛି ଭାତ ରାନ୍ଧି ନେବି। ତ ଭାତ ଆଉ ଡାଲି ହିଁ କେବଳ ମୁଁ ରୋଷେଇ କରିବି, କାହିଁକିନା ଗାଧୁଆବେଳେ ଯାହା ବି ଭଜା ଫଜା ହେଇଥିଲା ସବୁ ଥୁଆ ହେଇଛି। ତ କେବଳ ଭାତ ଆଉ ଡାଲି ହିଁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଦେଖିଦେଉଛି ମୋର କେତେ ସାରା କପଡ଼ା ପଡ଼ିଛି, ଯେଉଁଗୁଡ଼ାକି ସଫା ହେବ। ଆପଣଙ୍କୁ ତ କହୁଥିଲି, ମୋ ଝିଅ 2 ଦିନ ହେବ ଝାଡ଼ା ହେଉଥିଲା, ତ ସେଥିପାଇଁକି ବହୁତ ସାରା ତାକୁ ମୁଁ ଡାଇପର୍ ପିନ୍ଧଉନଥିଲି 2 ଦିନ ହେଲା, କାହିଁକିନା ମଝିରେ ଥରେ ମୁଁ ବହୁତ ହଇରାଣ ହେଇଛି। ସେ ଆ ପୂର୍ବରୁ ଯେଉଁ ଝାଡ଼ା ହେଉଥିଲା, ତ ସେଇ ଟାଇମ୍ରେ ମୁଁ ତାକୁ ଡାଇପର୍ ପିନ୍ଧେଇ ଦେଇଥିଲି। ଥରେ ମୋ ଦିଅର, ମୁଁ ଆଉ ଇଏ କିନି ଯାଇଥିଲୁ ଜାଇକା, ତ କିଛି ସମୟ ଡାଇପର୍ ଚେଞ୍ଜ କଲିନି, ସେ ଜାଇକାରେ ବୋଧେ ହଁ ଟଏଲେଟ୍ କରିଥିଲା, କିନ୍ତୁ ମୁଁ ନେଇନଥିଲି ଡାଇପର୍, ମୋ ଗାଡ଼ିରେ ନଥିଲା। ସେଥିପାଇଁ ଆମେ ଘରେ ଆସି ଚେଞ୍ଜ କଲାବେଳକୁ ଛୁଆ ପୁରା କାନ୍ଦିକି ପୁରା ବହୁତ ପୁରା ମାନେ ସେ ବି ବହୁତ କଷ୍ଟ ପାଇଲା, ଯେଉଁଟାକି ବହୁତ ବାଧିଲା। ତ ସେଥିଲାଗି ସେ ଯେତେବେଳେ ଝାଡ଼ା ହେଉଥିଲା, ପୁରା ଟୋଟାଲି ବି ଡାଇପର୍ ଏଥରକ ପିନ୍ଧେଇ ନାହିଁ ମୁଁ। ଯେହେତୁ ମୁଁ ତାକୁ ଡାଇପର୍ ପିନ୍ଧଉନଥିଲି, ସେଥିପାଇଁ ବହୁତ ସାରା କପଡ଼ା ମାନେ ସଫା ହେଇଥିଲା, ଯେଉଁଟାକି ମାନେ ଶୁଖା ହେଇଥିଲା ବି ତୋଳା ହେଇକି ଆସିକି ସବୁ ଥୁଆ ହେଇଛି। ମୁଁ ଆପଣଙ୍କୁ ବି ଦେଖେଇଦେବି କେତେ ସାରା କପଡ଼ା। ତ ସେଥିପାଇଁ ମୁଁ ଯାଉଛି ସେସବୁ ଏବେ ଫଙ୍କା ଫଙ୍କି କରି ରଖିବି, ଭାତ ବସେଇକି ପ୍ଲସ୍ ଡାଲି ବସେଇକି। ତାପରେ ବି ଆପଣମାନେ ବୋଧେ ଦେଖୁଥିବେ, ମୁଁ ବହୁତ ଦିନ ହେଲାଣି, ଦେଖନ୍ତୁ କେତେ ସାରା କପଡ଼ା, ବେଡ଼ସିଟ୍ ବୋଧେ 4-5ଟା ବେଡ଼ସିଟ୍, ଏପଟରେ ବ୍ଲାଙ୍କେଟ୍ ସବୁ କିଛି ପଡ଼ିଛି। ଆପଣ ବୋଧେ ମୋର ପ୍ରାୟ 8 ଦିନ, ହଁ, 8 ଦିନ ପାଖାପାଖି ହେଇଯିବଣି, ଆପଣ ଦେଖୁଥିବେ ମୁଁ ଇୟରିଂ ଏପର୍ଯ୍ୟନ୍ତ କେବେ ପିନ୍ଧି ନାହିଁ, କାହିଁକିନା ଯେତେବେଳେ ଆମେ ଘରୁ ଆସିଲୁ, ତ ଘରୁ ଆସିଲା ପରେ ମୁଁ ମୋ ଇୟରିଂ ଚେଞ୍ଜ କରିବା ପାଇଁକି ମୁଁ ମାନେ ଖୋଲିକି ରଖିଦେଇଥିଲି। ତ ଆଉ ପିନ୍ଧିବି ବୋଲିକି ମୋର ମନ ହିଁ ନାହିଁ ପିନ୍ଧିବାକୁ, ମନ ହିଁ ନାହିଁ, ମାନେ ହଁ ପିନ୍ଧିବି, ଆଜି ପିନ୍ଧିବି, କାଲି ପିନ୍ଧିବି, ଏମିତି ହେଇକି ତାପରେ କିଛି ବାର ଅବାର ପଡ଼ିଯାଉଛି। ତ ଏମିତି ହେଇକିନାରେ ମୁଁ ଏପର୍ଯ୍ୟନ୍ତ ପିନ୍ଧି ନାହିଁ, ପ୍ରାୟ 8 ଦିନରୁ ଅଧିକ ହେଇଗଲାଣି, ଯେଉଁଥିପାଇଁ ମୁଁ ଇୟରିଂ ଏ ପର୍ଯ୍ୟନ୍ତ ପିନ୍ଧି ପାରୁନି। ମୋର ମାନେ କ'ଣ କରିବି, ମନ ପଡ଼ୁନି କେତେବେଳେ, ମାନେ ପରେ ପିନ୍ଧିବି ବୋଲିକି ଏମିତି ହେଇକି ମୋର ମନ ହିଁ ପଡ଼ୁନି। କେତେବେଳେ ଅପେକ୍ଷା କରୁଛି କି ଇଏ ଆସନ୍ତୁ, ମୋର ବାହାର କରିଦେବେ, ଏମିତି ଏମିତି ହେଇ ହେଇକି ଏ ପର୍ଯ୍ୟନ୍ତ ପିନ୍ଧି ନାହିଁ। ତ ଇଏ ବି ମୋତେ ବହୁତ ଥର କହିଲେଣି, କାହିଁ ଇୟରିଂ ପିନ୍ଧୁନା, କାହିଁ ଖାଲି କାନ କରିଛ? କାହିଁକିନା ମୁଁ ଯଦି ଗୋଟେ ଦିନରୁ 2 ଦିନ ଖାଲି କାନ କରିଦେବି, ତ ଇୟରିଂ ପିନ୍ଧିବା ମୋ ପାଖେ ବହୁତ କଷ୍ଟକର ହେଇପଡ଼ିବ। ତ ସେଥିଲାଗି ଇଏ ବି ମୋତେ ବହୁତ ଥର କହିଲେଣି, କାହିଁ ପିନ୍ଧିନ, ଇଏ କରିନ। ଯେତେବେଳେ ସିଏ ମନ ଥିବ, ମନ ପକାଇଥିବ, ସେତେବେଳେ ମୋର ଅବାର ବାର ନଥିବ ନା କିଛି ଅବାର ଥିବ, ଆଉ ଯେତେବେଳେ ମାନେ ମୋର ମନେ ପଡ଼ୁଥିବ, ସିଏ ଆସନ୍ତୁ, ବାହାର କରିଲେ ମୁଁ ପିନ୍ଧିବି, ଏମିତି ହେଇ ହେଇକି ମୁଁ ପିନ୍ଧେଇ ପାରୁନି। ଯାଉଛି ଟିକେ, ଆଜି ମୋର ମନେ ପଡ଼ିଛି, ଆଜି ସୋମବାର ବି ଅଛି, ତ ମୁଁ ଭାବୁଛି ଆଜି ଯାଉଛି ମୋର ଇୟରିଂ ପିନ୍ଧିଦେବି। ଆଉ ଗୋଟେ ନୂଆର ଗୋଡ଼ ମୁଦି ବି ଆଣିଥିଲି, ତାକୁ ବି ଆଜି ସୋମବାର ମୁଁ ପିନ୍ଧି ନେବି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ମୁଁ କେଉଁ ଇୟରିଂ ପିନ୍ଧିଲି ଆଉ ସେ ଇୟରିଂର କାହାର ପସନ୍ଦର ସେ ଇୟରିଂ ଆସିଥିଲା। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ମୁଁ ଏତିକି ମୁଁ ରଖୁଛି। Bye, tata, good night.
ଜାଗା। କିନ୍ତୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣ ମୋର ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବି ଯେମିତି ଆଗକୁ ମାନେ ଭିଡ଼ିଓ କରିବାକୁ ଏନକରେଜ୍ ହେଇପାରିବି। ତ ସେଥିପାଇଁ ଆପଣଙ୍କୁ ବହୁତ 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 ଅନୁରୋଧ କି ମୋର ମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରନ୍ତୁ।